ମୁଁ ହେଉଛି ଧ୍ରୁବଚରଣ ସ୍ୱାଇଁ, ଭାରତୀୟ ଜନତା ପାର୍ଟିର ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ ଅଛି। ମମତା ଯେଉଁଟା ହାରିଲା, ସେଇଟା ଆକ୍ଚୁଆଲି ସେ ଆଗରୁ ହାରିବା କଥା ଥିଲା। ସେ ଧମକ ଚମକ କରି, ଗୁଣ୍ଡାମି କରି, ସେ ଆଉ ଜଗନ୍ନାଥଙ୍କୁ ଆଣିକିରି ମିଛରେ ଆଣିକିରି କହି ଜଗନ୍ନାଥଙ୍କୁ ସ୍ଥାପନ କରେଇଲା। ଏଇଟା ତା'ର ବହୁତ ଅଧର୍ମ ହେଲା। ଏ ଅଧର୍ମ ଯୋଗୁଁ ତା'ର ଜଗନ୍ନାଥ ତାକୁ ଏଇଭଳିଆ ଦଣ୍ଡ ଦେଲେ। ଆପଣମାନେ ଦେଖନ୍ତୁ, ଆଜି ଯେଉଁଟାକୁ ଆମେ କହୁଛେ, ଆମେ ଯେମିତି କହୁଛେ ମମତା ବୁଢ଼ୀ, ଆମେ ଖାଉଚେ ଝାଲ୍ ମୁଢ଼ି, ସେ ଆଜି ଗଲା, ସେ ଗଲା ଆଜି ଉଡ଼ି। ତେଣୁ ଆପଣମାନେ ଏତିକି ମନେ ରଖନ୍ତୁ, ସେ ଯେଉଁ କର୍ମ କରିଛି ତା ଫଳ ସେଇଟା ଇଏ ପାଇଛି। ସେ ଏକା ନୁହେଁ, ତାର ଆଉ ଗୋଟେ ପୁତୁରାଟି ଅଛି, ସେ ମଧ୍ୟ ଭୁଲ କରିଛି। ତେଣୁ ଗୋଟା ହେଉଛି କ'ଣ, ସେ ଆମର ଯେତିକ ସବୁ ଥିଲେ ବାହାରରୁ ବଙ୍ଗଳାଦେଶୀ ଆରେ ବହୁତ ବାହାର ଲୋକମାନଙ୍କୁ ଆଣିକିରି ଏଠି ପୂରେଇକିରି ମିଛରେ ସେମାନଙ୍କର ଭୋଟର ନେଇ ଭୋଟ ନେଇକିରି ସେମାନେ ସେ ରାଜନୀତି କରିବେ ବୋଲି ଯାଇକିରି ଜିତୁଥିଲା ମିଛରେ ମିଛରେ। କିନ୍ତୁ ଆଜି ସେ ଧରା ପଡ଼ିଯାଇଛି। ଭଗବାନଙ୍କ ପାଖରେ କେବେ ହେଲେ କେହି ଭୁଲ କରିକିରି ଅପରାଧ କରିକିରି ଯାଇପାରିବ ନାହିଁ, ଦିନା ଦିନେ ସେ ଧରା ପଡ଼ିବ। ତେଣୁ ମମତା ଦିଦି ଯାଇଛି ପଶ୍ଚିମବଙ୍ଗକୁ ଏବଂ ବଙ୍ଗଳାକୁ, ଏବଂ ଯାହା ଭଗବାନ ସେ ତାକୁ ଆଶୀର୍ବାଦ କରିଛନ୍ତି। ସମସ୍ତ ଲୋକମାନେ ଭଲରେ ଏଥର ରହିବେ, ଖୁସିରେ ରହିବେ ଏବଂ ସମସ୍ତେ ଭାରତୀୟ ଜନତା ପାର୍ଟିର ଗାନ ଗାଇବେ। ଏବଂ ଆମର ଯେଉଁ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ଆମର ଯିଏ ଅଛନ୍ତି କେନ୍ଦ୍ରମନ୍ତ୍ରୀ, ତାଙ୍କର ଯୋଗୁଁ ଆଜି ବଙ୍ଗଳାଦେଶରେ ଆଜି ଆମର ଭଲ ମାନେ ଭଲ ଉନ୍ନତି ହେଇଛି, ଭଲ ଉନ୍ନତି ହେବାକୁ ଯାଉଛି ଏବଂ ଲୋକମାନେ ଖୁସିରେ ରହିବେ। ଏବଂ ଏ ଯେଉଁ ମମତା ଅପରାଧ କରିଛି ତାର ପରିଣାମ ସେ ବର୍ତ୍ତମାନ ପାଇଛି। ଏବଂ ସେ ମାନେ ଏହା ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ଏହା ହେଉଛି ସୁନିଶ୍ଚିତ କଥା, ଯେ ଅପରାଧ କରେ ସେ ତାର ଫଳ ପାଏ। ଯେମିତି ଓଡ଼ିଶାରେ ନବୀନ ସରକାର ଯେମିତି ଅପକର୍ମ କରି 24 ବର୍ଷ କାଳ ସେ ତାର ଶାସନ କରିକିରି ଅପକର୍ମ କରୁଥିଲେ, ତାଙ୍କର ମନ୍ତ୍ରୀମାନେ ଅପକର୍ମ କରିଥିଲେ, ସେହିପରି ସେ ଅପକର୍ମ କରି କରି ଚାଲିଥିଲା, ସେ ବର୍ତ୍ତମାନ ଧରା ପଡ଼ିଛି। ଏହା ଭଗବାନ ଯାହା କରିଛନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଆଉ ସେ ତାଙ୍କର ରାଜ୍ୟର ମଙ୍ଗଳ ନିଶ୍ଚିନ୍ତ ପ୍ରକାର ହେବ, ଏଇଟା ସୁନିଶ୍ଚିତ କଥା।